ଗୋଚାୟତକୁ ଛାଡ଼ିବାର ନାହିଁ। ଏରେ ଗୋ, ବାଉଳା ହେଇଗଲାଣି ମୁଣ୍ଡ। ଏରେ ଗୋଚାୟତ, ଏରେ ଗୋଚାୟତ, କବାଟ ଖୋଲ। ଏ କଣ ସହଜରେ ଖୋଲିବ କି? ପେଟେଇକିରି ଗଡୁଥିବ ଘରେ ସୋଫା ଉପରେ, ଖଟ ଉପରେ। ସବୁରି ମୂଳରେ କୈଳାସ ଗୋଚାୟତ। ଛି, ନିଜ ମାଇକିନାକୁ ତ ଛାଡ଼ି ଦଉଛି, ୟା ତା ସାଙ୍ଗରେ ଯାଇକି ବୁଲୁଛି। ସେ ଭାବୁଛି ପର ମାଇକିନା ବି ସେମିତି ଯାଇକି ୟା ତା ସାଙ୍ଗରେ ବୁଲିବା ଦରକାର। ଓରେ କୈଳାସ ଗୋଚାୟତ, ତୋ କାନ ଫୁଟିଗଲା କି? ଶୁଭୁନି? ମୁଁ ଡାକୁଛି। କୋଉଠି ଗୋଟା ପେଣ୍ଟର ନେଇକି ପଳେଇ ଆସୁଛି। ତାରେ ମୋ ମାଇକିନା ମୋ ମୁଣ୍ଡ ଖରାପ କରିସାରିଲାଣି। କବାଟ ଖୋଲ ରେ। ବୋଲ, ମାରିଦେଲା ଲୋ, ବୋଲ, ମୋ ଛାତି ଲୋ, ମୋ ଛାତି ଲୋ।
ଆଚ୍ଛା, ଛାତିରେ ମାଡ଼ ହେଲା, ସେଠି କାଇଁ ଧରୁଛୁ?
ସରି, ମୁଁ ଜାଣିପାରିଲି, ମାଡ଼ଟା ଜୋର ହେଇଗଲା, ଛାତି କୋଉଟା କନଫ୍ୟୁଜ।
ତୁ ସିନା ଜାଣିପାରୁନୁ, ହେଲେ ମୁଁ ଜାଣିପାରୁଛି ତୁ ହିଁ ହେଇଥିବୁ।
ତୁ ଜାଣିପାରୁଛୁ? ହେ ଭଗବାନ, ଆପାର୍ଟମେଣ୍ଟରେ ଜଣେ ଲୋକ ଅଛି, ସବୁ ଜାଣିପାରୁଛି। ଭଗବାନ, ସେ କହିଲ ଦେଖି, ମୋ ପେଟରେ କେତେଟା ଅଣ୍ଡା ଅଛି?
100ଟା।
100ଟା ଅଣ୍ଡା ଅଛି। ଗୋଟେ ମାରିବି, ଦିଟା ଅଣ୍ଡା ତୁ ସାଙ୍ଗେ ସାଙ୍ଗେ ଦବୁ।
ଦେଖ ଦଣ୍ଡପାଣି, ମୁଁ ଠିକ ଜାଣିଥିଲି ତୁ ଏଠି ନଙ୍ଗପଙ୍ଗ ନଙ୍ଗପଙ୍ଗ ହଉଥିବୁ। ମୁଁ ଜାଣିଛି ତୁ ସେ ପେଣ୍ଟର ନେବା ପାଇଁ ଆସିଛୁ, ଆସୁ ନା?
ହଇରେ ବାକୁଡ଼ା, ତାରେ ତୁ ମୋ ମାଇକିନାକୁ ସଲା ସୁତରା କରିକି ମୋ ପକେଟରେ ପଇସା ଖର୍ଚ୍ଚ କରିବାକୁ ବସିଛୁ। ତୋତେ ମୁଁ ଛାଡ଼ିବିନି। କେତେବେଳୁ ଛାଡ଼ି ସାରିଲିଣି।
ଆବେ ତଳ ଛାଡ଼େ।
ସରି।
କଣ ସରି? ଆରେ ମୋ ଉପରେ କଣ ଗରମ ଖାଉଛୁ? ବରଂ ଯା ତୋ ସ୍ତ୍ରୀକୁ ବୁଝେଇବୁ। ତା ଛଡ଼ା ପେଣ୍ଟର ଏଯାଏ ଆସିନି, ଆସିଲେ ତ ଆଡ୍ରେସ ଦେଇକି ମୁଁ ତ ପଠେଇଦେବି, ଯା।
ଠିକ ଅଛି, ଶୁଣ, ୟା ପରେ ଆପାର୍ଟମେଣ୍ଟକୁ ଯିଏ ବି ଆସୁ, ତାରେ ଆଗ ମୋ ସାଙ୍ଗରେ 3 ଘଣ୍ଟା ପରାମର୍ଶ କରିବ, ତାପରେ ପାହାଚ ଉପରେ ଚଢିବ।
ଠିକ। କଣ ହେଲା? ତୋ ସାଙ୍ଗରେ ପରାମର୍ଶ କରିବ?
ହଁ।
ଭାଇ, ତୁ କିଏ କି?
ମୁଁ ଦଣ୍ଡପାଣି।
ଆରେ ଦଣ୍ଡପାଣି କଣ ରାଷ୍ଟ୍ରପତି?
ମତେ।
ରାଗିଲେ କଣ କରିବୁ ମୋର?
ବାବା, ହେରେ ବାକୁଡ଼ା, ଡରି କଣ ବାପା ଡାକୁଛୁ ମତେ?
ଆରେ ତତେ ମୁଁ କାଇଁ ବାପା ଡାକିବି, ମୋ ପୁଅ ଡାକୁଛି।
ଏରେ ବାଳକାଟି, ତୁ ମତେ କାହିଁକି ବାପା ଡାକୁଛୁ?
ତତେ କାଇଁ ଡାକିବ, ସେ ମତେ ଡାକୁଛି।
ସରି।
ବାବା, ମୁଁ ମାମାକୁ ଚାରିଆଡ଼େ ଖୋଜିସାରିଲି, ତ କୋଉଠି ପାଉନି।
ପାଇଲୁନି?
ଆରେ ପାଇଲୁନି କେମିତି?
ଆବେ ରହ ଟିକେ, ଛାଡ଼େ। ଆରେ ପାଇଲୁନି କଣ? ତ ମାମା ନମ୍ବରକୁ ଟ୍ରାଏ କରୁନୁ।
କଣ ମାମା ନମ୍ବର ଟ୍ରାଏ କଲି? ମୁଁ ଫୋନ କରି କରି ଥୟ ହେଇଗଲିଣି, ଫୋନ ନଟି ଦଉଛି।
ଏ ଡିଙ୍ଗ ଚିକା ଡିଙ୍ଗ ଚିକା ଡିଙ୍ଗ, ଏ ଜୀବନ ଯୌବନ
ଦଣ୍ଡ
ସବୁ ପରା ତୁ ତୁମ ଦାନ। ଆରେ ଗୋଚି, ମୁଁ ଜାଣିଛି କୋଉଠିକି ସେ ଯାଇଛି। ତୋ ମାଇ ପିଲା ଗୋଟେ ଓଣ୍ଡର ପିଲା ସାଙ୍ଗରେ କୁଆଡେ ପଳେଇଛି ରେ। କଂଗ୍ରାଚୁଲେସନ, କଂଗ୍ରାଚୁଲେସନ। ଏଇରେ ଗୋଚି, ରାଗୁଛି କଣ ପାଇଁ? ତୁ ଯେମିତି ନୁଙ୍ଗୁରା, ତୋ ମାଇ ପିଲା ବି ସେମିତି ନୁଙ୍ଗୁରି। କାନ ବନ୍ଦ କର।
ହଁ, ବନ୍ଦ କରିବି କି?
ବିଲେଇ ଦେଖିଲେ ମାନେ ପାଡ଼ି ପକଉଛି, କଟକ ବାହୁବଳି ହେଲେ। ଏରେ ଗୋଚି, ତୋ ମାଇ ପିଲା ଯେମିତି ଗୋଟେ ଅଣ୍ଡିରା ସାଙ୍ଗରେ ପଳେଇଲା, ତୁ ଗୋଟେ ମାଇ ପିଲା ଆଣୁ ନୂଆଟା ଦେଖିକିରି।
ଏଇଟା ହେଲାନି ସମନିକା, ଦେଖିବା। ଏମିତି ପୋଜରେ ରହିଲେ ସମନିକା, ମୁଁ ପୁରା ଶ୍ରୀଦେବୀ ଭଳିଆ ଦେଖାଯିବି।
Wow, beautiful! ମାସି, ତମେ ନା ଏ ଶାଢ଼ୀରେ ପୁରାପୁରି ଜଳୁଛ ମ।
ଅಯ್ୟୋ, ଏତେ ବଡ଼ ପାଟିରେ ପାଟି କଲେ ନା ସମନିକା, ଫାୟାର ବ୍ରିଗେଡ ଗାଡ଼ି ଚାଲି ଆସିବ।
ଓ ମାସି, ଆଚ୍ଛା ଠିକ୍ ଅଛି, ମୁଁ ପାଟି ବନ୍ଦ କରୁଛି, ହେଲା? ତମେ ଆଗେ ଦି ତିନିଟା ବ୍ୟୁଟିଫୁଲ୍ ପୋଜ୍ ଦେଲ, ମୁଁ ତମର ପିକ୍ ନେବି, ଓକେ?
ଆଚ୍ଛା।
ମାସେ, ଟିକେ ରାଇଟ୍ ଟର୍ନ। ହଁ, ବାସ୍ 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 ବାସ୍, ସେମିତି ଥା। Wow, excellent! ମାସେ, ନେକ୍ସଟ ପୋଜ୍। ଫାଣ୍ଟାଷ୍ଟିକ୍ ମାସେ। ଏନିୱେ, ଆଜି ତ ତମର ମ୍ୟାରେଜ୍ ଆନିଭର୍ସରୀ ନୁହଁ, ବାର୍ଥଡେ ବି ନୁହଁ, ତାହେଲେ ଆଜି ଏତେ ଏକ୍ସାଇଟମେଣ୍ଟ କ'ଣ ପାଇଁ? Something special?
ତାମାନେ ଆଜି ଆମ ଘରକୁ କିଏ ନ୍ୟୁ ଗେଷ୍ଟ ଆସୁଛନ୍ତି, Am I right?
ତ ମାସେ ଯାଇଛନ୍ତି ତାଙ୍କୁ ଆଣିବାକୁ। ଓଡ଼ିଶାର ଫେମସ୍ ପେଣ୍ଟର ସେ ଆଜି ଆମ ଘରକୁ ଆସୁଛନ୍ତି ସେମାନେ।
Really? ମାସେ ମାସେ ମାସେ, ସେ ପେଣ୍ଟର ଆଜି ଆମ ଘରକୁ ଆସୁଛନ୍ତି ମାନେ ତାହେଲେ ତ ସିଓର ସେ ତମର ସ୍କେଚ୍ ବନେଇବେ, Am I right?
ଜାଣିଛୁ ନିତୁ ବେଟା, ମୋର ବହୁ ଦିନର ସ୍ୱପ୍ନ ଆଜି ପୁରା ହେବାକୁ ଯାଉଛି।
ମାସେ, ସେ ଆର୍ଟିଷ୍ଟ ଆଜି ଆମ ଘରକୁ ଆସିବ ମାନେ ତମକୁ ତ ସବୁ ବ୍ୟୁଟିଫୁଲ ପୋଜ୍ ଦେବାକୁ ପଡ଼ିବ।
ଅୟୋ ନିତୁ ବେଟା, ମୋତେ ତ ସେମିତି ଏକା କିଛି ପୋଜ୍ ଆସିନି, ଟିକେ ବତେଇ ଦେ ତ।
ମୁଁ କାହିଁକି ଅଛି? ଓକେ, ହଁ, ଦେଖ।
ଏମିତି ନା?
ଏମିତି।
ହାତଟା, ସେ ହାତଟା କୋଉଠି ରଖିଛୁ?
ଏଇଟା ଏମିତି।
ଆଚ୍ଛା।
ଏମିତି।
Wow, beautiful. ମୁଁ କହିବି, ତମେ ପୋଜ୍ ଦବ। ଟିକେ କ୍ଲୋଜ୍, କ୍ଲୋଜ୍, ହଁ, ଆଉ ଟିକେ, ଆଉ ଟିକେ, ଟିକେ, ହଁ, ହେଲା, ଆଉ ଟିକେ, ବାସ୍ ବାସ୍। ପୋଜ୍ ଦିଅ, ପୋଜ୍ ଦିଅ, ପୋଜ୍ ଦିଅ।
ଆରେ ବାଳକାଟି, କ'ଣ ଦାନ୍ତକୁଲ ଫାନ୍ତକୁଲ ରଖିଛୁ? ଆଣୁନୁ, ଚୁବେଇବା, ପାଟିରେ ପକେଇ କାଟରୁ କାଟରୁ କରିବା। ଏ ଅନିଲୁ, ତମର ଯୋଉ ଚଣା ମିକ୍ସଚର ଆଣିବୁନି ହେଲା।
ଅଙ୍କଲ, ଆମ ଘର ପୁରା ଚାକର ଅଛି। ତମ ଆସିବା କଥା ଶୁଣି ଆମ ଚାକର ସବୁ ରେଡି କରିଦେଇଛି। ତମେ ଆସିବ ଯେମିତି ଶୁଣିଲା, ପୁରା ମଲେଇ ମାରିକି ଗୋଟେ ମାସ୍କ ଚାଟ ନେଇକି ଆସ।
ଆଚ୍ଛା, ତାହେଲେ ତ ଭଲ ହେଲା। ଏରେ ଗୋଚି, ଆଉ ସେମିତି କର ନା। ଶୁଣୁ, ଯା ପରିବା କଟା ଶିଖ, ରୋଷେଇ କରିବା ଶିଖ, ଲୁଗାପଟା ସଫା କରିବା ଶିଖ। ଏ ପ୍ୟାଲେଟକୁ କେମିତି ମଣିଷ କରିବୁ ସେ ଚିନ୍ତା କର।
ମଣିଷ ନୁହଁ କି?
ତୁ ସେ ଚାଟରେ ତୁ ଯା, ଚା ଟିକେ ଆଣିକି ଦେ। ଗରମ ଗରମ ଚା ଟିକେ ପିଇଲେ ତାହେଲେ ମୁଣ୍ଡ ଟିକେ ତାଜା ହବ।
ଅଙ୍କଲ ପରଫେକ୍ଟ କଥା କହିଲେ।
ଆବେ, କଣଟା ଠିକ କହିଛନ୍ତି? ଆରେ, ମୋ ସ୍ତ୍ରୀ କୁଆଡେ ହଜି ଯାଇଛି, ମୋ ମୁଣ୍ଡ କିଛି କାମ କରୁନି କହିଲା। ଅଙ୍କଲ ଯାହା କହୁଛନ୍ତି ଠିକ କହୁଛନ୍ତି, ଛେନା ଗୁଡ଼ଟା କହୁଛନ୍ତି। ଆରେ, ତୋର କଣ ଅଛି? ମଠରେ ଖାଉଛୁ, ଖଟରେ ଶୋଉଛୁ, ମା ମଲା କେତେ, ବଞ୍ଚିଲା କେତେ, କଥା କହୁଛି ଏଠି।
ବାବା, ମୁଁ ତ ମନ କଥା ବୁଝିପାରୁଛି। ମାମା ନାହିଁ ବୋଲି ତମକୁ କେତେ କଷ୍ଟ ହଉଥିବ। ତମେ ଭାବିଲ, ଆମ ଦେହରେ ବିଲୁଆ ଡଉଛି, ଆମକୁ କେତେ କଷ୍ଟ ହଉଥିବ। ତେଣୁ ବାବା, ଆମ ଗୋଟେ ସ୍ତ୍ରୀ ଦରକାର।
ଓ କହିଲୁ, କଣ କହିଲୁ ଘୋଡ଼ା ମୁହଁ?
ଆରେ ଗୋଚି, ତୋ ପୁଅ ବାବା ପାଇଁ ଉଚ୍ଚ ନେଲାଣି, ତାକେ ବାହାଘର କର। ଏରେ ବାକୁଡ଼ା, ତୁ ତ ବାବୁ, ମତେ କାହିଁ କୁଣ୍ଡେଇକି ଧରିଛୁ?
ଅଙ୍କଲ, ମୁଁ ଆଉ କୋଉଠି ଉଠା ଉଠି କିଛି କରିବିନି। ତମେ ଚାହିଁଲେ ସବୁ ଠିକ୍ ହେଇଯିବ। ନହେଲେ ମୁଁ ବାବୁନା ଭୂତ ହେଇକି ବୁଲିବି, କହିଦଉଛି।
ଆରେ, ତୁ ବାବୁନ ଭୂତ ହେଲେ ମୁଁ କେଉଁଟା କରିପାରିବି ରେ ବାକୁଡ଼ା?
ଅଙ୍କଲ, ଆପଣ ଚାହିଁଲେ ସବୁ କରିପାରିବେ। ଆପଣ ନିତୁ ହାତରେ ମୋ ହାତରେ ଦେଇ ଦେଇପାରିବେ। ଦେଇଦେଲା ମାନେ ମୁଁ ଆଉ କାହା ମେଢ଼ରେ ହାତ ମାରିବି, ମୁଁ ତାକୁ ଧରି ବୁଲିବି।
ନିତୁ ହାତଟା ପାଇଁ ଏତେ ଟେନସନ ଦଉଛୁ? ଯା, ତୁ ନିତୁକୁ ନେଇକରି ପଳା, ହେଲେ କିଛି। ଏରେ ବାକୁଡ଼ା, ନିତୁ ମାନେ ମୋ ଆଳୁ ଚପ୍। ଗୋଟେ ତୋର ମାଟ।
ପୁଅ କିଏ ମାରିଲା?
ଏଇ ଦେଖିଲ।
ମୋ ଡ୍ରେସଟା କେମିତି ହେଇଛି? ଆମେ ଦି ଜଣ ନା ସପିଂ କରିବାକୁ ଯାଇଥିଲୁ। ଏଇ, କଣ ଚିହ୍ନି ପାରୁନ ନା କଣ? ଏ ଡ୍ରେସଟା ତାଙ୍କ ପସନ୍ଦ।
ଇଏ କିରଣବାଳା, ଇଏ ମୋ ପାଇଁ ଏମିତି ଗୋଟେ ଡ୍ରେସ୍ ଆଣିଲ ନାହିଁ?
ଦରକାର ପଡ଼ିଲେ ପୁରା ସପିଂ ମଲ୍ଟା କିଣି ଆଣିବି।
ଆରେ, ତୋର ସାହସ କେମିତି ହେଲା ମୋ ସ୍ତ୍ରୀକୁ ନେଇ ସପିଂ ମଲକୁ ଯିବାକୁ? ଆଜି ସପିଂ ମଲକୁ ନେଇକି ଗଲୁ, କାଲି ତୋଠୁ ଧରିକି ଫୁର ହେଇଯିବୁ। ଏ କିରଣବାଳା, ତୁ କୁଆଡ଼େ ବାହାରିଲ?
ତମ ସାଙ୍ଗେ ମୋର ଆଉ ରହିବାର ନାହିଁ। ମୁଁ ସବୁଦିନ ପାଇଁ ଘର ଛାଡ଼ି ଚାଲି ଯାଉଛି।
ଇଏ କଣ କହୁଛ କିରଣବାଳା? ତମେ ମତେ ଛାଡ଼ିକି ଯାଅନି, ମୁଁ ତମ ଗୋଡ଼ ଧରୁଛି।
ଏମିତିଆ କଞ୍ଜୁସ ଲୋକ ପାଖେ ମୁଁ ଗୋଟେ ମୁହୂର୍ତ୍ତ ବି ରହିବାକୁ ଚାହୁଁନି।
ହାଏ କିରଣ।
ହାଏ ପେଣ୍ଟର।
ମୁଁ ଆସିଗଲି ଡାର୍ଲିଂ, ତମେ ରେଡି ନା?
100% ready darling.
କିରଣବାଳା, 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 ଏ ଶୁଣ।
ତମେ ଏବେ ଯୁଆଡ଼େ ଚାହିଁବ ମୁଁ ତମକୁ ସିଆଡ଼େ ବୁଲେଇ ନେବି।
ମୁଁ ଏବେ ସମ୍ପୂର୍ଣ୍ଣ ମୁକ୍ତ କୈଳାସ ଗଛାୟତ। ମୋର ଯୁଆଡ଼େ ଇଚ୍ଛା ମୁଁ ସିଆଡ଼େ ଯିବି। ମତେ ତମେ ଅଟକେଇ ପାରିବନି। Bye bye.
ଯାଉନି, ଯାଉନି।
ଚାଲ କିରଣ। ମୁଁ ଆସୁଛି କିରଣ, ହ୍ୱାଟ୍ସଆପ୍ରେ ଆମେ କଥା ହବା, ହେଲା? ହ୍ୱାଟ୍ସଆପ୍ ନମ୍ବର ମନେ ଅଛି ନା?
ଆରେ ବିଟିଲ ସବୁ ପାଖରେ ତୋର ମୋର ଭେଟା ଭେଟି ହବ, କୁଣ୍ଡା କୁଣ୍ଡି ହବ, ଗପସପ ହବା, କଥା ହବା। ହ୍ୱାଟ୍ସଆପ୍ ନମ୍ବର ତାଙ୍କେ ଦେଇଥିଲି ତ ସେଇଥିପାଇଁ କହିଦେଲି।
ଆରେ, ଏତେ ତରତର କଣ ପାଇଁ? ଆଉ ଟିକେ ରହିଯାଆନ୍ତୁ ନା, ମୁଁ ମୋ ନିଜ ହାତରେ କଫି ବନେଇକି ଆଣିବି, ପିଇକି ଯିବେ।
ତମେ ଯେତେବେଳେ ଏତେ ବାଧ୍ୟ କରୁଛ, କଫିଟା ନ ପିଇକି ଗଲେ ତମ ମନଟା ଦୁଃଖ ହବନି ନା କ'ଣ ଗଛାୟତ ବାବୁ?
ଗୋଚେତ ବାବୁ, ପୁରା ନାଁଟା କୈଳାସ ଗୋଚାୟତ, ବୁଝିପାରୁଛ ନା ନାଇଁ?
ଏ ନାଇଁ ନାଇଁ, କଥା କ'ଣ କି ପେଣ୍ଟର ବାବୁ, ଇଏ ହେଉଛନ୍ତି ଦଣ୍ଡପାଣି, ମୋ ବନ୍ଧୁ। ତାଙ୍କର ଇଚ୍ଛା ଆପଣ ତାଙ୍କର ବି ପେଣ୍ଟିଂ କରନ୍ତୁ। ପଇସା କଥା ଚିନ୍ତା କରିବେନି, ପଇସା କଥା ଜମା ଚିନ୍ତା କରିବେନି, ପୁରା ମାଲଦାର party.
Wow, very good, very good.
ଜାଣିଲେ ପେଣ୍ଟର ବାବୁ, ଇଏ ସହରର ସବୁଠୁ ଧନୀ ହେଲା ଇଏ। ଟଙ୍କା ପାଇଁ ଚିନ୍ତା କରିବେନି, ଟଙ୍କା ପୁରା ପୋତି ପକେଇବ ସେ।
ଏମିତି ତାହିଁରେ ପୋତିବେ ଯେ ନିଶ୍ୱାସ ନେଇପାରିବୁନି, ଦିଟା ପାଇପ୍ ଉପରକୁ ଲଗେଇବୁ, ବୁଡୁରୁ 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 ନିଶ୍ୱାସ ଯିବ। ଏତେ ପଇସା ରଖିଛି, ଏତେ ପଇସା ରଖିଛି, ଜୀବନ କାଳ ଭିତରେ ଟଙ୍କାଟା କାହାକୁ ଦେଇନି ବୋଲି ଏତେ ଗୋଟେ ଜମା ହେଇଯାଇଛି। ଆରେ ଗୋଚେ ବାକୁଡ଼ା, ତୁ ତ ନିଜେ ପଶୁଛୁ, ମତେ କଣ ପାଇଁ ପଶୁଛୁ ରେ?
ଆରେ ଦଣ୍ଡ, ଏବେ ପୁରା କହିଲେ ଆମେ ଦି ଜଣ ବନ୍ଧୁ, ତେଣୁ ଗୋଡ଼ ଖାଇଲେ ବି ସାଙ୍ଗ ହେଇ ଖାଇବା, ମାଟି ସିମେଣ୍ଟ ଖାଇଲେ ବି ସାଙ୍ଗ ହେଇକିରି ଖାଇବା।
ଆରେ ଗୋଚି, ତ ଗୋଚି ଯଦି ନ କାଟି ଦେଇଛି ମତେ କହିବୁ।
ଦଣ୍ଡ ଆମର ଭାରି ମଜାଳିଆ ଲୋକଟା। ପେଣ୍ଟର ବାବୁ, ଆଉ ଛିଡ଼ା ହେଲେ କାହିଁକି? ତୁରନ୍ତ ଯାଇକି ଦଣ୍ଡ ଘରେ ପେଣ୍ଟିଂ କାମ ଆରମ୍ଭ କରିଦିଅନ୍ତୁ।
Thank you.
ନେ।
ଦଣ୍ଡ ସାପ, ଏଥରକ ଫସିଲି ରେ ପୁଅ। ମୋ ବାବାଙ୍କୁ ବୁଦ୍ଧିକୁ ମାନିବାକୁ ପଡ଼ିବ ହେଲେ।
ଆରେ ଆରେ ଆରେ, କ'ଣ କରୁଛୁ? ଏ କ'ଣ କରୁଛୁ? ମୁଁ କେଉଁ ମହାତ୍ମା ନୁହେଁ କି ମୁଁ କେଉଁ ଭଗବାନ ନୁହେଁ, ମୁଁ ଜଣେ ସାଧାରଣ ମଣିଷ। ମୋ ପାଦ ଛୁଇଁବା କିଛି ଦରକାର ନାହିଁ।
ସମନିକା, ଆପଣ ଭୁଲ କହିବାର। ଆପଣ ଆମର ଅତିଥି, ଆଉ ଅତିଥି ହେଉଛନ୍ତି ପୁରା ଭଗବାନ ସମାନ ନା।
ଅତିଥି ଦେବ ଭବ।
ଏ ହେଉଛନ୍ତି ମୋ ମାସୀ ଚାରୁଲତା, ଆଉ ଇଏ ମୋ ମାସା ଦଣ୍ଡପାଣି, ଆଉ ମୁଁ ହେଉଛି ସେମାନଙ୍କର ଅଲି ଅଳି ଝିଆରୀ ନିତୁ।
ଏ ଭଗବାନ, ମୋ ସାରକୁ। ଏ ସାରୁ, ଏ କ'ଣ ଫଟୋ ହେଇଗଲି କିରେ? ଏ ଭଗବାନ, ୟା ଭିତରୁ ପେଣ୍ଟର କିଏ, ପେଣ୍ଟିଂ କିଏ ଚେନ୍ ପଡୁନି। ଏରେ କଟେଶ, ଦୀପଟା ଏଇଠି ପାଖରେ ରଖିଦେଇଛୁ। ଦେଖିଲୁ ଦୀପ ଅଛି ନା ନାଇଁ? ଏରେ ବାକୁଡ଼ା, ତାରେ ଏମିତି କ'ଣ ଦେଖୁଛୁ? କ'ଣ ଜେରକ୍ସ ମେସିନ୍ରୁ ପକେଇକି ଚାପିକି ଜେରକ୍ସ କରିବୁ କି? ଏମିତି ଦେଖିବାର ନାହିଁ। ନିଜ କାମ ଜଲ୍ଦି ପେଣ୍ଟିଂ କରିକି ତୋ କାମ ଛାଡ଼ିକି ଚାଲ।
ତମ ୱାଇଫ ବହୁତ ସୁନ୍ଦର, ତାଙ୍କର ଏମିତି ପେଣ୍ଟିଂ କରିବି ନ ଦେଖିଲେ ଲୋକ ଦେଖିବେ।
ଏ ଭଗବାନ, ନ ଦେଖିଲେ ଲୋକ ଦେଖିବେ। ହେଲେ ସାର୍, ନ ଦେଖିବା ଆଉ ଛଅପଟା ଜାଣିଥିଲି, ନ ଦେଖିବା ଲୋକ ଦେଖିବେ ଦେଖିନଥିଲି କେବେ। ଏ ତାରେ ଦେଖିଲୁ ରେ, ଏରେ ସସ୍ପେଣ୍ଡ, ସରି ପେଣ୍ଟର, ଦେଖିଲୁ ଆମ ଦି ଜଣଙ୍କ ଯୋଡ଼ି ଠିକ ମାନୁଛି ତ? ଏ ନାଇଁ, ତାରେ ଏମିତି ଗୋଡ଼ ଟେକିବି କି?
ଗୋଟେ କାମ କର, ତମେ ଦି ଜଣ ବସିକି କଥା ହଉଥାଅ, ଆମେ ନାସ୍ତା ବନେଇକି ନେଇ ଆସୁଛୁ।
ଦୀପ ନେଇଯା, ବଲିକି ଟିକେ କପି କରିକି ଆଣିବୁ ତ ହେଲା। ବୁଝିଲେ ଟି ଆଜ୍ଞା ପେଣ୍ଟର, ତାଙ୍କେ ଯୋଉ କୈଳାସ ମାଇକିନା ବଳେ ଏଇଠି ବସ୍, ଏଇ ଯୋଉ ତାଙ୍କେ କୈଳାସ ଘରକୁ ଯୋଉ ଯାଇନଥିଲ କି, ସେ କ'ଣ ଘର ଭିତରେ କେମିତି କେମିତି ଗୋଟେ ଗନ୍ଧ ନଥିଲା? ତ ମାଇକିନା ପାଇଲେ ସମସ୍ତେ ବୁଝିଆ ବୁଝିଆ ଗନ୍ଧନ୍ତି। ଆଣିଲି କି? ହଉ ଆଣ, ଖାଆନ୍ତୁ। ଚା ଆଣିଛୁ ନା କପି କରିକି ଆଣିଛୁ? କପି ଗୋଟେ, ଚା ଗୋଟେ ନିଅନ୍ତୁ, ଏଇଠି ଖାଆନ୍ତୁ। ଏ ପ୍ଲେଟ୍ ବି ସରି, ଏଇଟା ତାୱରି, ୟାକୁ ତାୱରି ଗଲାବେଳେ ନେଇଯିବେ। ଏ ତାଇଁରେ ସସ୍ପେଣ୍ଡ ବାବୁ, ସରି ପେଣ୍ଟର ବାବୁ। ଆରେ ବାକୁଡ଼ା, ଦେଖିଲୁ ଏଇ ପୋଜ ହବ ତ ନା ତାଙ୍କେ ଏମିତି ଆଉ ଟିକେ ମୁଁ ପାଖକୁ ଆଣିବ?
ନା, ତମ ଦି ଜଣଙ୍କର ଯୋଡ଼ି ଜମା ମାନୁନି। ମ୍ୟାଡ଼ାମ, ଆପଣଙ୍କର ଅଲଗା ପିକ୍ଚର ବନେଇବାକୁ ପଡ଼ିବ।
ଭଲ ଲାଗୁନି। ଓରେ ବାକୁଡ଼ା, କଣ କହିଲୁ ରେ? ମୋ ମାଇକିନା ମୋ ସାଙ୍ଗରେ ମ୍ୟାଚ୍ କରୁନି, ତାରେ କଣ ତୋ ସାଙ୍ଗରେ ମ୍ୟାଚ୍ କରିବ କି ରେ? ଆରେ ବାକୁଡ଼ା, ଏ ପଛପଟରେ ମୋ ଭଳିଆ ଜଟ ରଖିଛି ବୋଲି ତାରେ କଣ ଇମ୍ପ୍ରେସନ କ୍ରିଏଟ୍ କରୁଛୁ କି?
ଇଏ ଏମିତି କ'ଣ ବ୍ୟବହାର କରୁଛନ୍ତି? ଇଏ ରହିଲେ ମୁଁ ଏଠି କାମ କରିପାରିବିନି, ୟାଙ୍କୁ ଏଠୁ ବାହାର କର।
କଣ କହିଲୁ? ମତେ ବାହାର କରିବୁ ତାରେ ମୋ ଘରେ? ଏ ଭଗବାନ, ତୋ ମା ତତେ କୋଉ ବେଳାରେ ଜନ୍ମ କରିଥିଲା ରେ?
ତମେ ତାଙ୍କୁ ଏଠୁ ନେଇଯାଅ।
ନେଇଯାଅ? ଆଉ ଦୟା କର ବୋଲି କହିଲୁନି ନୁ କି? ନେଇଯାଅ ତତେ କହୁଛି ମତେ।
ମାସ ଚାଲ।
ଆଲେ ସେ କହୁଛି ତାଙ୍କେ ମାଉସୀ ସାଙ୍ଗରେ ଏଠି ତାଙ୍କେ କରିବ ପେଣ୍ଟିଂ ବୋଲି।
ଆସ କହିଲି ନା।
ରହିତ ତା ସାଙ୍ଗ। ଏରେ ତୋ ଘର କୋଉଠି? ଆଧାର କାର୍ଡ ଦେଖିଲୁ ମତେ। ବେଶୀ କଥାବାର୍ତ୍ତା କରୁଛୁ। ମୋ ଘରେ କେମିତି ମୁଁ ଯିବି? ଡାକ୍ତରଖାନାର ନିୟମ ଅଛି, ଗଇତା ପାଖରେ ରହିବ। କଥା କହୁଛି, ପେଣ୍ଟର ପାଖରେ ରହିପାରିବନି କି କଥା କହୁଛୁ ତୁ? ଏମିତି କିଛି ଗୁଣି ପୁଣି ନାହିଁ, ଔଷଧ ପତ୍ର କରିକି ମାଇକିନାକୁ ବସ କରିକି ରଖିଲେ ହୁଅନ୍ତାନି? ତାହେଲେ ଯୋଉ ଅଣ୍ଡାକୁ ଦେଖୁଛି ଖାଲି ସୁଣ୍ଡୁ ସୁଣ୍ଡୁ ହେଇକି ପଳଉଛି। ଘର ଭିତରେ କ'ଣ କରୁଛି ରେ? ଭିତର ପଟରୁ କବାଟ ଦେଇଦେଲା।
କିରେ ଦଣ୍ଡ, ଏଠି କଣ ପ୍ୟାରେଡ କରୁଛୁ? ଘରୁ ସ୍ତ୍ରୀ ବାହାର କରିଦେଲା କି?
ମୋ ସ୍ତ୍ରୀର ଏତେ ସାହସ ନାହିଁ ରେ ମତେ ଘରୁ ବାହାର କରିଦେବ। କୌଣସି ବ୍ରହ୍ମପୁର ମାଇକିନା ତାଙ୍କ ହଜବେଣ୍ଡକୁ ଘରୁ ବାହାର କରିଦେଇ ପାରିବନି। ତୁ କଣ ଭାବୁଛୁ ମୁଁ ତୁ କି ତୋ ମାଇକିନା ଯେମିତି ତତେ ଘରୁ ବାହାର କରିଦଉଛି? ଆରେ ମୋର ବିବେକ ଅଛି ବୋଲି ମୁଁ ତାରେ ନିଜ ଇଚ୍ଛାରେ ଘରୁ ପଳେଇ ଆସିଲି।
ନାଇଁ ଦଣ୍ଡ, ମନେ ପକା ମୋ ଦୁଃଖରେ କେମିତି ତୁ ହସିକି ନାଚୁଥିଲୁ। ହେଲେ ମତେ ହସ ଲାଗିଲେ ମୁଁ କଣ୍ଟ୍ରୋଲ କରୁଛି, କାହିଁକି ନା ମୁଁ ତୋର ପ୍ରକୃତ ବନ୍ଧୁ। ଛାଡ଼ ସେ କଥା, କଣ ହେଇଛି ମତେ କହିଲୁ?
ଆରେ ସେ ଯୋଉ ଟୋକା, ଏ ସସ୍ପେଣ୍ଡ ଯୋଉ ଆସିଛି, ମୋ ତା ନାଁ ସସ୍ପେଣ୍ଡ।
ଆରେ ନା, ପେଣ୍ଟର।
ସରି, ତା ନାଁ ପେଣ୍ଟର। ସେ ପେଣ୍ଟର ତାଇରେ ମତେ କହୁଛି ମୋ ଘର ତୁ ପଳା।
ଏମିତି କାହିଁକି କହିଲା?
ସେ ମେନ୍ କଥା ହଉଛି କଣ କି, ମୋର ଗୋଟେ ଏମିତି ଚୁଟି ଅଛି, ତାର ବି ସେମିତି ଚୁଟି ଅଛି। ସାରୁ କଣ କରୁଛି, ସେ ଚୁଟି ଦେଖିକିରି, ସେ ଟିକେ ୟଙ୍ଗ ଚୁଟି, ତାର ଟିକେ କୁଞ୍ଚ କୁଞ୍ଚ ଚୁଟି ତ, ଏଠି ବେଶୀ ଗଣ୍ଠି ପକେଇକି ତଳକୁ କରି ସାଇଜ କରିକି, ମୋର ଏମିତି ବହୁତ ବେଳେ ବାହାରି ପଡୁଛି। ସେଇରୁ ତାରେ ସିଏ ତାକୁ ଏମିତି ପସନ୍ଦ କରିକି ଘରେ କବାଟ ଦେଇଛନ୍ତି ବସିକି ଅଣନିଶ୍ୱାସ ହେଇକି।
ଏ ତ ବହୁତ ବଡ ବଡ କଥା।
ଏ କଣ ଆରେ ଗୋଚି, ତୋ ମାଇକିନା ଯୋଉ ଫାସରେ ପସନ୍ଦ ନଥିଲା କି, ଏ ତୁ କେମିତି ଗଣ୍ଠି ଖୋଲିଲୁ ରେ?
ଶୁଣ, ବାସ୍,
ଠିକ କଥା କହିଲୁ। ଆରେ ତୁ ଜାଣିଲି ତ ଆଜି ତୋ ମୁଣ୍ଡରେ ବୁଦ୍ଧି ଅଛି ବୋଲି। ହେ ଭଗବାନ, ଶ୍ୱଶୁର ପୁଅକୁ ଏଥର ଦେଖ ମୁଁ କଣ କରୁଛି।
ଏବେ ଦେଖନ୍ତୁ madam.
Wow, what an amazing picture! Masi, really you are very, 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 very beautiful.
ଏଇଠୁ ବେଟା, ସମାନିକା ମତେ ବିଶ୍ୱାସ ହଉନି ଏଇଟା ମୋ ଛବି ବୋଲି। ଏମିତି ଲାଗୁଛି ଯେମିତି ଫଟୋ ଭିତରେ ସମାନିକା ମୁଁ ଅଛି। ବେଟା, ମତେ ଲାଗୁଛି ସମାନିକା ମା ସାଇଡରେ ଯାଇକି ଦେଖ ତ।
ମୁଁ ଦେଖୁଛି।
You are under arrest.
ୟୋ, କିଣ ହେଲେ? ତାଙ୍କର ଦୋଷଟା ସମାନିକା କିଣ?
ଦୋଷ କଣ? ସେଇଟା ଗୋଟେ ଟାଉଟର, ଧପାବାଜ ପେଣ୍ଟର।
ନାଇଁ, ମିଛ କଥା।
ମିଛ ନୁହେଁ, ସତ ସତ ସତ। ଆମ ଥାନାରେ ଆସିକି କମ୍ପ୍ଲେନ ଦେଇଛି, ସେ ଗୋଟେ ଅରିଜିନାଲ ପେଣ୍ଟର, ଫେମସ ପେଣ୍ଟର। ଇଏ ଥାନାରେ ଧପାବାଜି କରିକି ତା ଜାଗାରେ ଆସିକି ପେଣ୍ଟିଂ କରୁଛି।
ନା ନା, ସମାନିକା, ଆପଣଙ୍କୁ କିଏ ଭୁଲ ଇନଫର୍ମେସନ ଦବାର।
କଣ ହେଇଛି ଚାରୁ ମ୍ୟାଡାମ? ପୋଲିସ କାହିଁ ଆସିଛନ୍ତି?
ସମରିକା ପେଣ୍ଟରକୁ ଆରେଷ୍ଟ କରିବାକୁ। ଇଏ ନା ଆଉ କାହାର ନକଲ କରିବାର।
ସାର୍, ସାର୍, ଆଉ ଡେରି କରିବାନି, ଆରେଷ୍ଟ କାମଟା ସାରିଦବା।
ଠିକ ଅଛି, ବର୍ତ୍ତମାନ ଆରେଷ୍ଟ ହେବେ। ଆରେଷ୍ଟ କର।
ସାର୍, ଆପଣଙ୍କୁ ନୁହେଁ ସାର୍, ତାକୁ।
ଆରେଷ୍ଟ କର।
ହାତ ଦେଖା, ମୋ ଚାବି ଲକ୍ ହେଇଯାଇଛି ଦେଖି। ହାତ ହାତ ଦେଖା, ଏମିତି ଦେଖା। ହଁ ସାର୍, ରେଡି।
ଏ ଚଲ, ଫଲୋ ମି। ମୋ ଦାନ୍ତ କୁଆଡେ ଗଲା ବେ?